ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲନ୍ତୁ ନାହିଁ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ବୁଧବାର। ଗୁରୁବାର ପାଇଁ ପ୍ରସ୍ତୁତି ଚାଲିଛି।
ସାନ
ଫୁଲ ଅଣା ହେଇଥିଲା, ମାଳ କରାହେଇଛି, ଲକ୍ଷ୍ମୀଙ୍କୁ ଦିଆହେବ। ଏଇଟା ହେଉଛି ଧାନ ମେଣ୍ଟି, ଲକ୍ଷ୍ମୀଙ୍କ ଖଟୁଳି ଉପରେ ରଖାହେବ। ଆମ ବୋଉ ବହୁତ ସୁନ୍ଦର ଅଷ୍ଟ ସ୍ଥଳ ପଦ୍ମ କାଟିଛନ୍ତି। ଆମ ବୋଉ ଅଡ଼ାବାଣରେ ଝୋଟି ଦେଇ ଦେଉଛନ୍ତି ଏବେଠୁ। ସକାଳେ ଦେଲେ ଶୁଖିବ ନାହିଁ ଅଡ଼ାବାଣ, ରାତିରେ ହିଁ ଝୋଟି ଦିଆଯାଏ।
ବଢ଼ିଆ ହେଲା।
ମୁଁ ବି ବୋଉଙ୍କୁ ଝୋଟି ଦେବାରେ କିଛି କିଛି ସାହାଯ୍ୟ କରିଦେଉଛି। ଦ୍ୱାରବନ୍ଧ ଯାକ କଲରିଂ କରାହେଇଛି, ହେଲେ ବି ପୀଠ ତ ଦେବାର ନିୟମ ଅଛି, ତେଣୁ ମୁଁ ବି ତାଙ୍କୁ ହେଲ୍ପ କରିଦେଉଛି। ଆମର ଝୋଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ମୁଁ ପ୍ରଥମ ଥର ପାଇଁ ହାତୀ ଡ୍ରଇଂ କରିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ଆମେ ଆଜି ପୁରା 3ଟା ରାତିରୁ ଉଠିଲୁଣୁ।
ପ୍ରଥମେ ବୃନ୍ଦାବତୀଙ୍କୁ ପାଣି ଦିଆଗଲା। ଆମର ବରୁଣ ପୂଜା ବି ସରିଗଲାଣି। ଦେଖନ୍ତୁ, ଆମ ବୋଉ ବରୁଣ ପୂଜା ସାରିକିରି ବ୍ରତ ପେଢ଼ି ଖୋଲିଛନ୍ତି, ଠାକୁର ଧୁଆ ଚାଲିଛି ତାଙ୍କର। ଏପଟେ ଆମ ଯା ମାନେ ଦୁଆର ବନ୍ଧରେ ସିନ୍ଦୁର, ଚନ୍ଦନ, ଦୁଇ ଚାଉଳ, ଫୁଲ ସବୁ ଦେଇ ଚାଲିଲେଣି।
ବର୍ତ୍ତମାନ ଆମ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଲା। ମାମା, ଗୁଡ୍ ମର୍ଣ୍ଣିଂ କରିଦିଅ। ଇଏ ବର୍ତ୍ତମାନ ପରିବା କାଟି ବସିଲାଣି। ଆମ ବୋଉ ଏବେ ପୁରାଣ ଷ୍ଟାର୍ଟ କରୁଛନ୍ତି।
ବୋଉଙ୍କର ପୂଜା ପୂଜି ସବୁ ସରିଗଲା, ଆଉ ରୋଷେଇ ଷ୍ଟାର୍ଟ କରିବା। କ୍ଷୀରି ବସା ଆରମ୍ଭ ହେଇଗଲା। ଆମର କ୍ଷୀରି ବି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ପନିର ଆଳୁ ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ବାକି ଅଛି ଖଟା, ଶାଗ ଭଜା, ଡାଲି, ଭାତ। ଭାତ ବି କମ୍ପ୍ଲିଟ୍ ହେଇଗଲା। ଭାତ କ'ଣ, ଆମର ରୋଷେଇ ହିଁ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଚକୁଳି ବି ହେଇଗଲାଣି। ଏଇ ମହାରାଣୀ ଆମର ଗାଧେଇକି ଆସିଲେ, ମୁଣ୍ଡିଆ ମାରିବେ, ତାଙ୍କେ ଯେହେତୁ ସ୍କୁଲ ଯିବେ। ବୋଉ ସେ ତେଣୁ ଭୋଗ କରିଦେଉଛନ୍ତି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you.